ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.1 ଏ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, 1 ନମ୍ବର କ'ଣ କହୁଛି? ନିମ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସ୍ଥାପନ କର। ତାହେଲେ ସଂଖ୍ୟା ରେଖାରେ ଦର୍ଶାଇବା ହେଲା। କିପରି ଦର୍ଶାଇବା ଦେଖ, ଏଟାକୁ ପିଲାମାନେ କହନ୍ତି କେଉଁ କାହା କାହା ମଝିରେ ରଖିବି। ଏଟାକୁ 2/3 ଯେଉଁ ଲେଖା ହେଇଛି, 2/3ଟାକୁ କେଉଁ କେଉଁ ମଝି ସଂଖ୍ୟା ମଝିରେ ଆସିବ? ଦେଖ, ଯଦି ତୁମର ଲବ, ଉପର ସଂଖ୍ୟା କ'ଣ କୁହନ୍ତି? ଲବ କହନ୍ତି। ତଳ ସଂଖ୍ୟା କ'ଣ କହନ୍ତି? ହର କହନ୍ତି। ଯଦି ଲବ ତୁମର ହର ଠାରୁ ସାନ ଥିବ ବା ହର ତୁମର କ'ଣ ଲବ ଠାରୁ ବଡ଼ ଥିବ, ସେତେବେଳେ ତୁମର କ'ଣ ସେ 0 ଆଉ 1 ମଝିରେ ହିଁ, ତୁମର 0 ଆଉ 1 ମଝିରେ ହିଁ ତୁମର କ'ଣ ସଂଖ୍ୟା ଗୁଡ଼ିକ ଆସିବ। ଯଦି ପ୍ଲସ୍ ଥିଲେ ପ୍ଲସ୍ ଆଡ଼େ, ମାନେ ପ୍ଲସ୍ ଧନାତ୍ମକ ଦର୍ଶାଇବ, ଯଦି ଋଣାତ୍ମକ ଥିବ ଋଣାତ୍ମକ ଦର୍ଶାଇବ। ବୁଝିପାରିଲ? ଦେଖ, ଯେହେତୁ ଆମର କ'ଣ ହର ବଡ଼ ଅଛି, ତାହେଲେ ଏଇଟା କାହା କାହା ସଂଖ୍ୟା ମଝିରେ ଆସିବ? ଧନାତ୍ମକ ସଂଖ୍ୟା ନା ଏଇଟା, ତାହେଲେ ଆମର 0 ଆଉ 1 ମଝିରେ ଆସିବ। ଆଗେ ସଂଖ୍ୟା ରେଖା ଟାଣିଦେବ। ତାହେଲେ ଏଠି 0 ଲେଖିବ, ଏପଟେ 1 +1, ଏପଟେ +2, ଏପଟେ +3 ହେଲା, ଏମିତି ଦର୍ଶାଇବ। ଏପଟେ ତୁମର କ'ଣ ଋଣାତ୍ମକ -1, -2, -3 ଆସିବ। ତାହେଲେ କ'ଣ କହିଥିଲି? ଯେହେତୁ ଆମର 1 ନମ୍ବର ଏଇଟା ହେଲା 2/3 କହିଛି, ଏଇଟା କ'ଣ ବୁଝିବ? ତିନି ଭାଗରୁ ଦୁଇ ଭାଗ। ତାହେଲେ ଏଠି କ'ଣ କରିବ? ତିନି ଭାଗ କରିବା। ଯେଉଁ 0 ଆଉ 1 ମଝିରେ କ'ଣ କରିବା ଏଇଟା ମନେ ରଖ। ଯଦି ତୁମର ହର ବଡ଼ ଥିବ ଲବ ଠାରୁ, ସେତେବେଳେ ତୁମର 0 ଆଉ 1 ମଝିରେ ହିଁ ଆସିବ। ଏଇଟା +1 ନା ତୁମର, ତାହେଲେ ଏଠି କ'ଣ ତିନି ଭାଗ କରିବ, ମାନେ କେତେଟା ଗାର ଦେବ? ତିନିଟା ଦେବନି, ଗୋଟେ କମ୍। ତିନି ଅଛି ମାନେ ଦୁଇଟା ଗାର ଦେବ ହେଲା। ଦୁଇଟା ଗାର ଦେଲେ ଆମର କ'ଣ କେତେ ଭାଗ ହେବ? ତିନି ଭାଗ ହେବ। ଦେଖ, ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ହେଲା ନୁହେଁ? ତିନି ଭାଗ। ଯଦି ଏଠି ତଳେ 4 ଥାନ୍ତା, ତାହେଲେ କେତେଟା ଗାର ଦେଇଥାନ୍ତେ? 4କୁ ଏକ କାଟି କମ୍ କରିକି ଗାର ଦେବା, ମାନେ 4 ଥିଲେ ତିନିଟା ଗାର ଦେବା। ତାହେଲେ ଏଇଟା 2 ବିଭକ୍ତ 3 ମାନେ ଗୋଟେ ଏଇଠୁ ଗଣିବ 1, 2, ତାହେଲେ ତୁମର 2 ବିଭକ୍ତ 3 ହେବ। ଏଇଟା 2 ବିଭକ୍ତ 3 ଏଇଟା ଲେଖିବ। ବୁଝିପାରିଲ ପିଲାମାନେ? ଏଇଟା ହେବ ତୁମର 2 ବିଭକ୍ତ 3। ବୁଝିପାରିଲ? ତାପରେ 1 ନମ୍ବର କ ଗଲା, 1 ନମ୍ବର ଖ, 1 ନମ୍ବର ଖ। ତାହେଲେ 1 ନମ୍ବର ଖ ବି ଦେଖ, ତୁମର ହର ବଡ଼ ଅଛି, ଲବ ଠାରୁ ହର ବଡ଼ ଅଛି, ତାହେଲେ ଏଇଟା କେଉଁ କେଉଁ ସଂଖ୍ୟା ମଧ୍ୟରେ ତୁମର ଆସିବ? 0 ଆଉ 1 ମଝିରେ ହିଁ ଆସିବ ହେଲା। ତାହେଲେ ସଂଖ୍ୟା ରେଖା ଟାଣିବ, 0 ଲେଖିଲି, 1 ଲେଖିଲି, 2, ଏଟା +1, ଏଟା +2, ଏଟା +3 ହେଲା। ଏପଟେ -1, -2, -3 ହେଲା। ତାପରେ ଏଠି ଯେହେତୁ ଆମର କ'ଣ ହର ବଡ଼ ଅଛି ଲବ ଠାରୁ, ତାହେଲେ 0 ଆଉ 1 ମଧ୍ୟରେ ହିଁ ଆସିବ ଧନାତ୍ମକ। ତାହେଲେ 5 ଅଛି ମାନେ କେତେଟା ଗାର ଦେବ? 5 ମାନେ ଗୋଟେ କମ୍ କରିକି ଗାର ଦେବ। ମାନେ 5 ଥିଲେ ଚାରିଟା ଗାର ଦେବା, 3 ଥିଲେ ଏମିତି ଯେଉଁ ଦୁଇଟା ଗାର ଦିଆହେଲା, ତାହେଲେ ଏଠି କେତେଟା ଗାର ଦେବ? ଚାରିଟା, 1, 2, 3, 4। ଦେଖ, ଚାରିଟା ଗାର ଦିଆହେଲା। ଏବେ ଗଣିବେ କେତେ ଭାଗ ହେଲା। ଦେଖ, 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଲା। ବୁଝିପାରିଲ? ଯଦି 5 ଦିଆହେଇଛି ମାନେ ଚାରିଟା ଗାର ଦେବା। ଯଦି 6 ଦିଆହେଇଥିବ, ଧର 3 ବିଭକ୍ତ 6 ଥିଲା, 6 ମାନେ ଗୋଟେ କମ୍ କରିକି ଗାର ଦେବା। ମାନେ 6 ଥିଲେ, ଯଦି ହର 6 ଥାନ୍ତା ତାହେଲେ ପାଞ୍ଚଟା ଗାର ଦେଇଥାନ୍ତେ। ତାହେଲେ ଏଠି ଚାରିଟା ଗାର ଦେବା। ଏଠି ଗଣିବ 1, 2, 3, 4, ଏଇଟା 4 ହେଇଯାଉଛି। ତାହେଲେ ଆମେ କ'ଣ କହୁଛି? 3 ବିଭକ୍ତ 5 କହିଛି ମାନେ 1, 2, 3, ତୁମର ଏଇ ଭାଗଟା ହେବ ତୁମର କ'ଣ 3 ବିଭକ୍ତ 5। ଏଇଟା 1 ନମ୍ବର ଖ, ଏଇଟା ହେଉଛି ତୁମର ଆନ୍ସର୍। ଏମିତି ଦର୍ଶାଇବ। ତାପରେ ଏଇଟା ଦେଖ, ଗ ନମ୍ବରଟା ହେବ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଦିଆଯାଇଛି, ଏଟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିବା ହେଲା। ମିଶ୍ର ହେଲେ କ'ଣ କରିବେ? 7 ବିଭକ୍ତ 2 ମାନେ କ'ଣ ବୁଝୁଛ? 7 ହରଣ 2, 7 ବିଭକ୍ତ 2 ମାନେ 7 ହରଣ 2 ନା, ତାହେଲେ 2ରେ ହରଣ କରିଦେବ, 2 3 6। ଦେଖ, ଭାଗଶେଷ 1 ଆସିଲା। ତାହେଲେ ଏଇ ସଂଖ୍ୟାଟାକୁ ପୂର୍ଣ୍ଣରେ ଲେଖାଯାଏ। କେଉଁଟା ତୁମର ଭାଗଫଳ? ଏଟାକୁ 3 ପୂର୍ଣ୍ଣ 1 ବିଭକ୍ତ 2 ଲେଖାଯାଏ। ବୁଝିପାରିଲ? 3 ପୂର୍ଣ୍ଣ 1 ବିଭକ୍ତ 2, ଏଟାକୁ 3 ଏଠା ଲେଖା ହେଲା। ତୁମର କ'ଣ ଭାଗଶେଷଟାକୁ ଉପରେ ନା ଲବରେ ଲେଖିବ, ଏଟାକୁ ଯେଉଁ ତୁମର ଏଟା ତୁମ ହରରେ ଆସିବ ହେଲା, 2 ଯେଉଁ 2 ହେଲା। ବୁଝିପାରିଲ? ତାହେଲେ 3 ପୂର୍ଣ୍ଣ 1 ବିଭକ୍ତ 2, 3 ପୂର୍ଣ୍ଣ ମାନେ କ'ଣ ବୁଝୁଛ? 3 ପୂର୍ଣ୍ଣ 1 ବିଭକ୍ତ 2 ମାନେ କ'ଣ ବୁଝୁଛ? 3 ପୂର୍ଣ୍ଣ 1 ବିଭକ୍ତ 2 ମାନେ କ'ଣ ବୁଝ? 3 ପୂର୍ଣ୍ଣ 1 ବିଭକ୍ତ 2 ଯାହା, 7 ବିଭକ୍ତ 2 ତାହା। ବୁଝିପାରିଲ? 3 ପୂର୍ଣ୍ଣ ମାନେ 3 ପୁରା। ତାହେଲେ ସଂଖ୍ୟା ଆସିବ ମାନେ ଜାଣିପାରିଲ 3 ପୁରା ହେବ। ତେଣୁ 3 ଆଉ 4 ମଧ୍ୟରେ ତୁମର କ'ଣ ଆସିବ? ସଂଖ୍ୟାଟି ଆସିବ। ତାହେଲେ 1, 2, 3, 4, ଏଟା +1, +2 ସବୁ ଦେବ ହେଲା। ଏଇଟା -1, -2, -3। ଏଇଟା ତମେ ତାହେଲେ 3 ପୂର୍ଣ୍ଣ କହିଛି ମାନେ 3 ପୁରା ଆସିବ।
3 ପୁରା ଆସିଲା, ତାହେଲେ 1 ବିଭକ୍ତ 2 ମାନେ କେତେ ଭାଗ କରିବ? 1 ବିଭକ୍ତ 2 ମାନେ 2 ଅଛି ମାନେ ଗୋଟେ ଗୋଟେ ହିଁ ଗାର ଦେବା, ହେଲା, ଗୋଟେ ହିଁ ଗାର ଦେବା କହିଥିଲେ ନା। ଏଠି ଦେଖ, ଏଠି ଯଦି 3ଟାକୁ ବନ୍ଦ କରିଦେବା, ହେଲା, ଯେଉଁ 3ଟା ଅଛି ସେଟା ଯଦି ମୁଁ ଧର ନାହିଁ ମନେ କରିବ, ତାହେଲେ 1 ବିଭକ୍ତ 2 ଅଛି ନା, ଯେଉଁ କରୁଥିଲେ 1 ବିଭକ୍ତ 2 ଅଛି ମାନେ ହର ବଡ଼ ଅଛି, ତାହେଲେ 2 ଅଛି ମାନେ ଗୋଟେ ହିଁ ଗାର ଦେବା, ଗୋଟେ କମ୍ କରିକି ଗାର ଦେବା ନା। ତାହେଲେ ତୁମର ଏଇ ଭାଗ ହିଁ ତୁମର ହେବ କ'ଣ? 3.1 ବିଭକ୍ତ 2, ଏମିତି ଦର୍ଶାଇବ। ଆଶା କରୁଛି ବୁଝିପାରୁଥିବ। ଯଦି ବୁଝିହେଲା ନା, ଆଉଥରେ ଭିଡ଼ିଓଟାକୁ ଦେଖ। କିଛି ନୁହେଁ, ଏଇଟା ଯଦି ତୁମର ହର ବଡ଼ ଥିବ, ଲବ ଠାରୁ ହର ବଡ଼ ଥିବ, ତାହେଲେ କ'ଣ 0 ଆଉ 1 ମଧ୍ୟରେ ରହିବ। ଯଦି 5 ଥିବ ତୁମେ 4ଟା ଗାର ଦେବ, ହେଲା। ଯଦି 3 ଥିବ 2ଟା ଗାର ଦେବ, ମାନେ ହରରେ ଯଦି 5 ଥିବ 3 ମାନେ ଗୋଟେ କମ୍ କରିକି ଗାର ଦେବ। ଏଠି ଯେହେତୁ ଏଇଟା 2 ଅଛି, 2 ମାନେ ଗୋଟେ କମ୍ କରିକି ଗାର ଦେବ, ମାନେ 1 ଗୋଟେ ହିଁ ଗାର ଦିଆହେଲା। ଏଇଟା ଅପ୍ରକୃତ ଭଗ୍ନ ସଂଖ୍ୟା ଥିବାରୁ ଏଟାକୁ ମିଶ୍ର ଭଗ୍ନ ସଂଖ୍ୟା ଲେଖା ହେଲା, ମାନେ ହରଣ କରିକି ଲେଖା ହେଲା, ହେଲା। ଦେଖ, 1 ନମ୍ବର ସରିଲା। ତାପରେ 2 ନମ୍ବର, 2 ନମ୍ବର ନିମ୍ନ ସଂଖ୍ୟା ଗୁଡ଼ିକ ସେଥିରେ ଥିବା ସଂଖ୍ୟା ଅଙ୍କମାନଙ୍କ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ ରୂପରେ ଲେଖା। ତାହେଲେ ବିସ୍ତାରିତ ସଂଖ୍ୟା ଆମେ ଏଟା ବିସ୍ତାରିତ ରୂପରେ ଲେଖିବା। ଦେଖ, ଯଦି 154 ଲେଖିବି, ଏଟାକୁ କହିବି ବିସ୍ତାରିତ ରୂପରେ ଲେଖ, ଏଇଟା ସହଜ। ଏଇ ସଂଖ୍ୟା ଆମେ କରୁଥିଲେ ନା, ତାହେଲେ 1 ଗୁଣନ ଏଇଟା କେତେ? 1 10 ଶହ, ଏଇଟା ଶହ ନା ଶତକ, ତାହେଲେ କେତେ? 1 2 3 ଶତକ, ଶତକ ଯୁକ୍ତ ପୁଣି 5, 5 କେତେ ସ୍ଥାନ? ଦଶକ, ଦଶକ ଏମିତି ଲେଖା ହେଉଥିଲା, ଯୁକ୍ତ 4। ଏଇଟା ହେଉଛି ତାର ବିସ୍ତାରିତ ରୂପ ଥିଲା, ହେଲା। ଏଇଟା ବିସ୍ତାରିତ। ତାହେଲେ ଏଠି କିନ୍ତୁ ଦଶମିକରେ ଦିଆହେଇଛି, ତାହେଲେ ଦଶମିକଟାକୁ କେମିତି କରିବ? ଦେଖ, 2 ନମ୍ବର, 2 ନମ୍ବର କ ହେଲା, 2 ନମ୍ବର କର କ'ଣ କରିବ? 2 ପଏଣ୍ଟ କେତେ ଅଛି? 2 ମାନେ 2 ପଏଣ୍ଟ କହୁଛି, ସରି, 21.52। ଏଟାକୁ ଦଶମିକରେ ଦିଆହେଇଛି, ଏଟାକୁ କ'ଣ ବିସ୍ତାରିତ ରୂପରେ ଲେଖିବ। ତାହେଲେ ଦେଖ, 2ର ସ୍ଥାନୀୟ ମାନ କେତେ? ଦଶକ ହେଲା, 2 ଗୁଣନ ଦଶକ ମାନେ 10 ହେଲା, ଯୁକ୍ତ 1 ହେବ, ଯୁକ୍ତ 5ର ସ୍ଥାନୀୟ ମାନ କ'ଣ? 5ର ହେଉଛି ଦଶାଂଶ, ମାନେ 5 ଗୁଣ ଦଶାଂଶ ମାନେ 1 ବିଭକ୍ତ 10 ଦଶାଂଶ ହେଲା। 2ର ସ୍ଥାନୀୟ ମାନ କେତେ? 2 ଗୁଣ ଦଶାଂଶ ପରେ କ'ଣ ଆସିବ? ଶତାଂଶ, 1 ବିଭକ୍ତ ଶତାଂଶ ମାନେ 100। ଏଇଟା ଥିଲା ତୁମର 2 ନମ୍ବର କର ଆନ୍ସର୍। ବୁଝିପାରିଲ? ଏଟାକୁ ଲେଖିବ ନା ଏଟାକୁ ଲେଖିବ? ଏଟା 2 ହେଲା, 2 ଗୁଣନ 10 ହେବ, ଯୁକ୍ତ 1 ଯୁକ୍ତ 5 ଗୁଣନ 1 ବିଭକ୍ତ 10 ଯୁକ୍ତ 2 ଗୁଣନ 1 ବିଭକ୍ତ 100 ହେବ। 5ର ସ୍ଥାନୀୟ ମାନେ କେତେ? 5 ଦଶାଂଶ କୁହନ୍ତି, ଆଉ 2ର ସ୍ଥାନୀୟ ମାନେ ଶତାଂଶ, ସେଥିପାଇଁ ଶତାଂଶ ମାନେ 100, ଦଶାଂଶ ମାନେ 10 ହେଲା। ଏଇଟା 2 ନମ୍ବର କ ଥିଲା। 2 ନମ୍ବର ଖ, ଖ କ'ଣ ଦିଆହେଇଛି? ଖରେ କ'ଣ ଦିଆହେଇଛି? 13.534 ଏଟା ଦିଆହେଇଛି। ଏଟାକୁ ଦଶମିକରେ ଲେଖିବା, ଏଟାକୁ ଦଶମିକରେ ଲେଖିବା, ମାନେ ଦଶମିକ କହୁଛି, ଭଗ୍ନ ଏ ବିସ୍ତାରିତ ରୂପରେ ଲେଖିବା। ତାହେଲେ ଏଇଟା କ'ଣ? ଦେଖ, ଏକର ସ୍ଥାନୀୟ ମାନେ କେତେ? ଦଶାଂଶ, 1 1 ଗୁଣ 10 ଲେଖିବ, ଯୁକ୍ତ 3ର ସ୍ଥାନୀୟ ମାନେ ଏକକ 3 ହିଁ ଲେଖା ହେବ ଖାଲି। ତାପରେ ଯୁକ୍ତ ଚିହ୍ନ, 5ର ଦଶାଂଶ, 5 ଗୁଣନ 1 ବିଭକ୍ତ ଦଶାଂଶ ମାନେ 10, ଯୁକ୍ତ ଚିହ୍ନ ପୁଣି ଦେବ। 3ର ସ୍ଥାନୀୟ ମାନ କେତେ? ଶତାଂଶ, 1 ବିଭକ୍ତ 100 ଲେଖିବ, ଯୁକ୍ତ 4ର ସ୍ଥାନୀୟ ମାନ କେତେ? ସହସ୍ରାଂଶ, 4 ଗୁଣନ 1 ବିଭକ୍ତ 1 ବିଭକ୍ତ କେତେ ଆସିବ ତୁମର? 1000। ଏଠି 1000 ଲେଖିବ, ହେଲା। ଆଉ ଦେଖାଗଲା ନାହିଁ ଏଠି ପିଲାମାନେ। ଏଠି କେତେ ଲେଖିବ? 4 ଗୁଣନ 1 ବିଭକ୍ତ 1000 ହେବ, ହେଲା। ଏଠି ଲେଖିଦେଉଛି 1000 ହେବ ଏଇଠି, ହେଲା, 1000 ଲେଖିବ। ବୁଝିପାରିଲ? ଆଉ ଥରେ କହିଦେଉଛି, ତୁମର କ'ଣ ହେବ ଆନ୍ସର୍? 2 ନମ୍ବର ଖର ଆନ୍ସର୍ କ'ଣ ହେବ? 1 ଗୁଣନ 10 ଯୁକ୍ତ 3 ଯୁକ୍ତ 5 ଗୁଣନ 1 ବିଭକ୍ତ 10 ଯୁକ୍ତ 3 ଗୁଣନ 1 ବିଭକ୍ତ 100 ଯୁକ୍ତ 4 ଗୁଣନ 1 ବିଭକ୍ତ 1000 ହେବ, ହେଲା। ଏଇଟା 1000। ତାପରେ ଏଇଟା ଦେଖ, ଗ ନମ୍ବର, 2 ନମ୍ବର ଗ କ'ଣ ଦେଇଛି? 2.25। 2ର ସ୍ଥାନ ମାନ କେତେ? 2 1, ତ 2 ହିଁ ଲେଖିଲ, ଯୁକ୍ତ 2ର ସ୍ଥାନ ମାନେ ଏଇ 2ର କେତେ ଦଶମିକ 0.2 ଅଛି, ଦଶାଂଶ, 2 ଗୁଣନ 1 ବିଭକ୍ତ 10 ହେବ, ଯୁକ୍ତ 5ର ସ୍ଥାନୀୟ ମାନ କେତେ ହେବ? ଶତାଂଶ, 5ର ସ୍ଥାନୀୟ ମାନ ଶତାଂଶ ମାନେ 1 ବିଭକ୍ତ 100। ଶତାଂଶ ମାନେ 100 ନୁହେଁ କି ଦଶାଂଶ ମାନେ 100। ଏଇଟା ହେଉଛି ତୁମର ଆନ୍ସର। 1 2 ନମ୍ବର ଗର ଆନ୍ସର ହେଉଛି ତୁମର ଏଇଟା ହେଲା। ତାପରେ ଦେଖ, 3 ନମ୍ବର କହୁଛି ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଅ। ଦେଖ, ଅଧକ୍ରମରେ ସଜା, ଅଧ ମାନେ ବଡ଼ ହେଲା, ଉର୍ଦ୍ଧ୍ୱ ମାନେ ସାନ। ଅଧକ୍ରମରେ ସଜା। ଦେଖ କ'ଣ କରି ଏଟାକୁ ଦେଖ, 3 ନମ୍ବର, 3 ନମ୍ବର ଯେଉଁ କ ଦିଆହେଇଛି ହେଲା, ତାର ଅଧକ୍ରମ ମାନେ ତୁମର ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ କ୍ରମରେ ଲେଖ। ଦେଖ, ଯେହେତୁ ଏଇଟା 2.2 ଅଛି, ମାନେ ଏଟାକୁ ଡିଭାଇଡ଼ କର, 2 କେ 2, 2 କେ 2, 1 ବିଭକ୍ତ 1 ମାନେ କେତେ? 1। ତାହେଲେ ତୁମର 1 3 21ର ଲସାଗୁ କେତେ ହେବ? 21 ହେବ ହେଲା। ଲସାଗୁ କେତେ ଆସିବ? 1 3 21ର ଲସାଗୁ କେତେ ଆସିବ? 21। ଲସାଗୁ କେତେ ଆସିବ? 21 ଆସିବ। ତାହେଲେ ଆମେ ଯଦି ଦେଖ, ଯଦି 1 ବିଭକ୍ତ 5 ଲେଖିବି, 3 ବିଭକ୍ତ 5 ଲେଖିବି, କିଏ ବଡ଼ ହେବ? ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼, ତାହେଲେ 3 ବିଭକ୍ତ 5 ହେବ। ଏଇଟା ବି ସେମିତି, ଏଟାକୁ ଯେହେତୁ ଏଇଟା କ'ଣ ସମହରରେ ନାହିଁ ନା, ତାହେଲେ ଆମକୁ ଏଟାକୁ ସମହର କରିବା, ତାହେଲେ ଆମକୁ କ'ଣ ସହଜ ହେବ। ଯଦି ଆଉ ଗୋଟେ ଥାନ୍ତା 2/5 ଥାନ୍ତା, କିଏ ବଡ଼ ହେବ? ଇଏ ହିଁ ବଡ଼ ହେବ ନା, 3 ବିଭକ୍ତ 5 ହିଁ ବଡ଼ ହେବ। ବୁଝିପାରିଲ? ଯଦି 2/5 ଏପଟେ ଲେଖିବି, କିଏ ବଡ଼ ହେବ? 2/5 ହିଁ ବଡ଼। ଯାହା ଏଟା ହର ସମାନ ଅଛି, ମାନେ 5 ଭାଗରୁ 2 ଭାଗ, ଇଏ 5 ଭାଗ, ଇଏ 5 ଭାଗରୁ 1 ଭାଗ, ଏଇଟା ବୁଝିବ। ତାହେଲେ ଏଇଟା ତୁମର ହରଟାକୁ କ'ଣ ଆମେ ସମାନ କରିବାକୁ ପଡ଼ିବ। ତାହେଲେ ଏକ ଲସାଗୁ ଏଇଟା 2/2 ଅଛି, ମାନେ 1 ହିଁ ଧରିବ ହେଲା। 1 3 21, ଲସାଗୁ କେତେ ହେବ? 21 ହେବ ହେଲା। ଏମିତି କାଟିବ, 1 3 21 ଲସାଗୁ କାଟିବ, ତାହେଲେ ଏଟା 3ରେ କାଟିବ, 3 ଡିଭାଇଡ଼ କରିବ ହେଲା, ମାନେ 3 1 1 3 କେ 3, 3 ସତା 21। ଆଉ 7 ଆଉ ଥରେ 7ରେ ଡିଭାଇଡ଼ କରିବ, 1 1 21, ତାହେଲେ 7 21। ତାପରେ ଏଟାକୁ ଗୁଣନ କରିଦେବ, ତୁମର ଲସାଗୁ ଆସିବ 21 ହେଲା। ଲସାଗୁ 21 ଆସିଲା। ତାହେଲେ 21ଟା କ'ଣ ଆମେ କ'ଣ କରିବା? ହରଟାକୁ ଆମେ ସମାନ କରିବାର ଅଛି ନା। ତାହେଲେ 1 ଥିଲା, ତାହେଲେ 21, 1 ମାନେ କ'ଣ? 1 ବିଭକ୍ତ 1 ଆସୁଛି ନା, ଏଇଟା 2 ବିଭକ୍ତ 2 ମାନେ 1 ବିଭକ୍ତ 1, ତାହେଲେ 21 ଇଣ୍ଟୁ 21 ହେବ। ତାହେଲେ 21 ବାଇ କେତେ ଆସିବ ତୁମର? 21 ବାଇ 21 ଆସିବ। ତାପରେ 2/3 କେତେ ଗୁଣନ କଲେ 21 ହେବ? 7। 7 ଗୁଣନ କଲେ 21 ନା। ଆମର ଲସାଗୁ କେତେ ଆସିଥିଲା? 21 ନା। ତାହେଲେ 7 ତିରି 21। ଆମ ହରଟାକୁ କ'ଣ ସମାନ କରିବାର ଅଛି ନା, 7 ଦୁଗୁଣେ 14। ତାହେଲେ 21 ବିଭକ୍ତ 21, ଏଟା 14, 14 ବିଭକ୍ତ କେତେ ଆସିଲା? 21 ଆସିଲା। ତାପରେ ଏଟା କେତେ? 8 ବିଭକ୍ତ 21, ଏଟା ତ ହେଇକି ଅଛି 8 ବିଭକ୍ତ 21, ତୁମେ ଖାଲି 1 ଗୁଣନ କରିବ ଆଉ 1 8, 8 ବିଭକ୍ତ 21। ତାହେଲେ ଦେଖ, ଏଟାରେ କିଏ ବଡ଼ ହେଲା? 21 କେତେ କେତେ ତୁମର ଆସିଲା? 21 ବିଭକ୍ତ 21, 14 ବିଭକ୍ତ 21, 8 ବିଭକ୍ତ 21। ତାହେଲେ କିଏ ବଡ଼ ହେବ? ଇଏ ହିଁ ବଡ଼ ହେବ ନା। ଦେଖ, 21 ଭାଗରେ 21 ଭାଗ ପାଇଲା ଇଏ, 21 ଭାଗରେ 14 ଭାଗ, ଏଇଟା 21 ଭାଗରେ 8 ଭାଗ, କିଏ ବଡ଼ ହେବ? 21 ବିଭକ୍ତ 21 ମାନେ 1 ବିଭକ୍ତ 1 ମାନେ 2, କିଏ ବଡ଼ ହେବ? ତାହେଲେ ତୁମର ଇଏ ହିଁ ବଡ଼ ହେବ, 2 ବିଭକ୍ତ 2 ହିଁ ବଡ଼ ହେବ। ତାପରେ କିଏ ବଡ଼ ହେବ? 2 ବିଭକ୍ତ 3 ହିଁ ବଡ଼ ହେବ। ତାହେଲେ 2 ବିଭକ୍ତ 2 ହିଁ ବଡ଼ ହେବ ସବୁଠାରୁ। ତାପରେ 2 ବିଭକ୍ତ 3 ବଡ଼ ହେବ। ତାପରେ ତୁମର କେତେ? 8 ବିଭକ୍ତ 21, ଯେଉଁ 8 ବିଭକ୍ତ 21 ଇଏ ହିଁ ବଡ଼ ହେବ ତୁମର ହେଲା। ତାପରେ ବୁଝିପାରିଲ? ତାପରେ ଏଇଟା ଦେଖ, ଖ ନମ୍ବର। ଖ ନମ୍ବର ସେ କହୁଛି 5 5 7 10, 5 7 10ର ସେମିତି 5 7 10ର ଲସାଗୁ ବାହାର କରିବ। ଲସାଗୁ ତୁମର କେତେ ଆସିବ ସେମିତି ବାହାର କରିବ ହେଲା। ଲସାଗୁ ଯଦି ଜାଣିପାରୁନ, ଏଟା ଟିକେ କହିଦେଲି ନା, ଯଦି ଜାଣିପାରୁନ କହିବ, ଆଉ ଗୋଟେ ଆ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବ। ତାହେଲେ ତୁମର 5 7 10ର ଲସାଗୁ କେତେ ଆସିବ? 70 ଆସିବ ହେଲା। 5 5 7 10ର ଲସାଗୁ କେତେ ଆସିବ? 70। ତାହେଲେ ଆମକୁ କ'ଣ ହରଟାକୁ ସେମ୍ କରିବାର ଅଛି, ହରଟାକୁ ସେମ୍ କରିବାର ଅଛି ନା। ତାହେଲେ ଯେଉଁ ତୁମର 1 ବିଭକ୍ତ 5 ଅଛି, ଏଟାକୁ ହରଟାକୁ 70 କେତେ ଗୁଣ କଲେ 70 ହେବ?
ବ୍ଲଡ଼ ଓ ନେଗେଟିଭ ଦବ, ସେ ବ୍ଲଡ଼ ଇଏ ହେଇକି ତାକୁ ବ୍ଲଡ଼ ଦଉ।
କେତେ ଗୁଣନ କଲେ 70 ହେବ ହେଲା? ଦେଖ, 14, 14 ପଞ୍ଚା 70 ନା।
ବ୍ଲଡ଼
ତାହେଲେ ଉପରେ ବି 14 ଗୁଣନ କରିବ, 14 କେ
ଦେଲେ ବି ବ୍ଲଡ଼ ଚଳିବ। ଯଦି ତାଙ୍କ ବ୍ଲଡ଼ ନାହିଁ, ବ୍ଲଡ଼ ପାଇଁ ଛୁଆ ଗୁଡ଼ାକ
14 କେ 14 ହେବ ହେଲା। ଆରେ ଦେଖ, 1 1 ବିଭକ୍ତ 5 ଅଛି ନା।
ହଁ।
ଖ ନମ୍ବର, 3 ନମ୍ବର ଖ କହୁଛି ହେଲା।
1 ବିଭକ୍ତ 5 ମାନେ କେତେ ଗୁଣନ କଲେ ଆମର ଲସାଗୁ କେତେ ଆସିଲା? 70 ଆସିଲା ନା? ତାହେଲେ 14 ଗୁଣନ କଲେ, ଉପରେ ବି 14 ଗୁଣନ କରିବ। 14 କେ 14, 14 ପଞ୍ଚା 70 ଆସିଲା। ତାପରେ 3 ବିଭକ୍ତ କେତେ ଅଛି? 3 ବିଭକ୍ତ 7 ଅଛି। ଏଟାକୁ କେତେ କେତେ ଗୁଣନ କଲେ 70 ଆସିବ? 10। 10 ସତା 70 ନା? ଉପରେ ବି 10 ଗୁଣନ କରିବ, ତାହେଲେ କେତେ ଆସିବ? ଏଇଟା ଇଏ ଲେଖିବ ହେଲା, 10 ତିରି 30, 10 ସତା 70। ତାପରେ ଏଇଟା କେତେ ଅଛି? 7 ବିଭକ୍ତ 10 ଅଛି ନା? 7 ବିଭକ୍ତ 10, ତାହେଲେ କେତେ ଗୁଣନ କଲେ? 7 ଗୁଣନ କଲେ। ଏଟା ଉପରୁ 7 ଗୁଣନ କଲେ ଆମ ହରଟାକୁ ସେମ୍ କରିବାର ଅଛି ନା? ତାହେଲେ 10 ସତା 70 ହେବ, ତଳଟା କେତେ ହେବ? 10 ସତା 70, 7 ସତା 49 ହେବ ନା? ତାହେଲେ 49 ହେବ। ତାହେଲେ କିଏ ବଡ଼ ହେଲା? ଏଇଟା ଦେଖ, ତମର କିଏ ବଡ଼ ହେଉଛି? 7 ବିଭକ୍ତ 10। ତମର 7 ବିଭକ୍ତ 10 ବଡ଼ ହେଉଛି ନା? ତାହେଲେ ଆଗେ ଏଇଟାକୁ ଲେଖିବ, 7 ବିଭକ୍ତ 10 ବଡ଼ ହେଉଛି ସବୁଠାରୁ। ତାପରେ କିଏ ବଡ଼ ହେଉଛି? 3, 30 ବିଭକ୍ତ 3, 30 ବିଭକ୍ତ 70 ମାନେ କିଏ ବଡ଼ ହେଉଛି? 3 ବିଭକ୍ତ 7। ତାପରେ ଇଏ ଛୋଟ ହେଉଛି ଏଇଟା। ତାପରେ ତାହେଲେ ଏମାନଙ୍କ ମଧ୍ୟରୁ କିଏ ତମର ବଡ଼ ହେବ ଆଜ୍ଞା? ଏଟା ବେଶୀ ଜୁମ୍ କରିଦେବେ। କିଏ ବଡ଼ ହେବ ତମର? 7 ବିଭକ୍ତ 10 ବଡ଼ ହେବ ହେଲା। 7 ବିଭକ୍ତ 10 ବଡ଼ ହେବ। ତାପରେ କିଏ ବଡ଼ ହେବ ତମର? 3 ବିଭକ୍ତ 7 ବଡ଼। ତାପରେ କିଏ ସବୁଠାରୁ ସାନ କିଏ? 1 ବିଭକ୍ତ 5 ହେଲା। ଏମିତି କରିବ। ତାପରେ ଦେଖ 4 ନମ୍ବର। 4 ନମ୍ବର କହୁଛି ନିମ୍ନ ଭଗ୍ନ ସଂଖ୍ୟା ଗୋଟେ ଲଘିଷ୍ଠ ଆକାରରେ ଲେଖ। ଲଘିଷ୍ଠ କେତେବେଳେ ହେବ? ମାନେ ସବୁଠାରୁ ସାନ ସାନ କରିବା ହେଲା। ସାନ କେତେବେଳେ ଆମେ ଗୋଟେ ସଂଖ୍ୟାଟାକୁ କେତେବେଳେ ସାନ ସାନ ସଂଖ୍ୟାରେ ପରିଣତ କରି ତାର ଯଦି ଗସାଗୁ ଦ୍ୱାରା ଆମେ ଡିଭାଇଡ଼ କରିବା, ତାହେଲେ ସେତେବେଳେ ଆମର କ'ଣ ଗୋଟେ ସଂଖ୍ୟାର ଲଘିଷ୍ଠ ମାନେ ଦୁଇଟା ସଂଖ୍ୟାର ଲଘିଷ୍ଠ ଆକାର ହେବ ହେଲା। ତାହେଲେ 8 ଆଉ 12, 8 ଆଉ 12 ଦିଆହେଇଛି, 8 ବିଭକ୍ତ 12। ତାହେଲେ 8 ଆଉ 12ର ଲସାଗୁ କେତେ ହେବ? ଲସାଗୁ ଗସାଗୁ କେତେ ହେବ? ଗସାଗୁ କେତେ ହେବ? 4 ହେଲା। 8 ଆଉ 12, 8 ଆଉ 12ର ଗସାଗୁ କେତେ ହେବ ତୁମର? 4 ହେବ ହେଲା। ଦେଖ, ଏଇଟା ଗସାଗୁଟା କେମିତି ଇଏ କରିବ ହେଲା, କାଢ଼ିବ। ଯେଉଁ ଲସାଗୁ କେମିତି ବାହାରୁଥିଲା ସେମିତି ଏଇଟା କମନ୍ ସର୍ବାଧିକ ଯେଉଁଟା ଥିବ ସେଇଟା ନେଇକି କରିବ। ଆଉ ଦେଖ, 8 ଦ୍ୱାରା ଇଏ କରିବ, 2 ଚଉ 8, 2ରେ ଡିଭାଇଡ଼ କରାହେଲା, 2 ଦୁଗୁଣେ 4। ଏଟା 2 କେତେ ଥର ଆସିଲା? 3 ଥର ଆସିଲା। ସେମିତି 12କୁ ବି ଡିଭାଇଡ଼ କରିବ, 212, 2 ତିରି 2 ତିରି 6। ଏଟା ଦେଖ, ତାହେଲେ ଏଠି 2 2 3 ଥର ଆସିଛି, ଏଠି 2 ଥର। ଏଟା କମନ୍ଟାକୁ ନେବ ହେଲା। ଏଠି 2 ଥର ଆସିଛି, ଏଠି 2 ଥର ଆସିବ, ତାହେଲେ 2 2 ନେବ, 2 ଇଣ୍ଟୁ 2 କରିବ, ତାହେଲେ 2 2 ଗୁଣ କେତେ ହେବ? 4। ତୁମର ଗସାଗୁ କେତେ ଆସିବ? 4 ହେବ ହେଲା। ଲସାଗୁ ହେଲେ ସବୁ ଗୁଣିବ ହେଲା। ଏଠି ହେଲା ସର୍ବାଧିକ କେଉଁଟା ଇଏ କମନ୍ ଥିବ ହେଲା, ସେଇଟା ହିଁ ନେବ। ଏଠି ଦୁଇ ଥର ହିଁ 2 ଆସୁଛି ନା, ଏଠି 2 3 ଥର ଆସୁଛି, କିନ୍ତୁ 3 2 2କୁ 3 ଥର ହେବନି। ମାନେ କମନ୍ ଯେଉଁଟା ମାନେ କମନ୍ ଥିବ ଆର ବି ଉଭୟର ଥିବ ହେଲା, ସେତିକି ହିଁ ହେବ। ତାହେଲେ ଏଠି 2 2 ଅଛି, ତାହେଲେ ଏଟାର 2ଟା ଅଛି, ଏଟାର 2ଟା ଅଛି, ତାହେଲେ 2 ଏଟାର ଗୋଟେ ଗସାଗୁ କେତେ ଆସିଲା? 4 ଆସିଲା ହେଲା, 4 ଆସିଲା। ଏମିତି କରିବ। ତାହେଲେ 8 ଆଉ 12, ଯେଉଁ 8 ବିଭକ୍ତ 12 ଅଛି, ତାହେଲେ ଏଟା ଗସାଗୁ କେତେ ଆସିଲା? 4 ଆସିଲା। ତାହେଲେ 4 ଦ୍ୱାରା ଡିଭାଇଡ଼ କରିବ, ଏଟାକୁ 4 ଦ୍ୱାରା ହରଣ କରିବ, 4 ଦ୍ୱାରା ହରଣ କରିବ, ତାହେଲେ ଆନ୍ସର କେତେ ଆସିବ? 4 ଦୁଗୁଣେ 8, 4 ତିରି 12, 2 ବିଭକ୍ତ 3। ଆର ତାହେଲେ 4 ବିଭକ୍ତ 8ର ଲଘିଷ୍ଠ ଆକାର ହେଉଛି କ'ଣ? ଲଘିଷ୍ଠ ମାନେ କ'ଣ? ଛୋଟ ହେଲା। ଲଘିଷ୍ଠ ମାନେ ସବୁ ସାନ ହେଲା। ସାନ ଆକାର ହେଉଛି 2 ବିଭକ୍ତ 3। ତାପରେ 4 ନମ୍ବର ଖ, 10 ବିଭକ୍ତ 30। ଏଟା ଜାଣିପାରୁଥିବ, ଇଏ ଯିବ କେତେ? 10 30ର ଗସାଗୁ କେତେ ଆସିବ ତୁମେ? 10 ଆସିବ ହେଲା। ଏଟା ବି ସେମିତି ବାହାର କରିବ। ଯଦି ଜାଣିପାରୁନ, ଲସାଗୁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବ, ନହେଲେ ପରବର୍ତ୍ତୀ ଭିଡ଼ିଓରେ ମୁଁ କ'ଣ ଲସାଗୁ କେମିତି ବାହାର କରାଯାଏ, ଗସାଗୁ କେମିତି ବାହାର କରାଯାଏ, ମୁଁ ସେ ନେଇକି ଗୋଟେ ଭିଡ଼ିଓଟି ନେଇ ଆସିବି। ଦେଖ, ତାହେଲେ 10 ଆଉ 30, 10 ବିଭକ୍ତ 30 ଯେଉଁ ଲେଖା ଅଛି, ତାହେଲେ 10 ଆଉ 30ର ଗସାଗୁ କେତେ ହେବ? 10 ହେବ ହେଲା। ଗସାଗୁ ତୁମର କେତେ ଆସିବ? ଗସାଗୁ କେତେ ଆସିବ? 10 ଆସିବ। ତାହେଲେ 10 ଦ୍ୱାରା ଡିଭାଇଡ଼ କରିବ, 10 ବିଭକ୍ତ 30ଟାକୁ ଡିଭାଇଡ଼ କରିବ ନା 10ରେ ହରଣ କରିବ 10। ତାହେଲେ ହରଣ କରିଦେଲେ ଏଟା କେତେ ଆସିବ? 10 କେ 10 ମାନେ 1, ଏଟା 10 ତିରି 30 ମାନେ 1 ବିଭକ୍ତ 3। ତୁମର ଆନ୍ସର୍ ହେବ 1 ବିଭକ୍ତ 3। ତାପରେ 27, 27 ବିଭକ୍ତ କେତେ? 36 ଅଛି। ତାହେଲେ ଏଇଟା ତୁମର ଗସାଗୁ କେତେ ଆସିବ? ଏଟା ବି ସେମିତି ବାହାର କରିବ, ଯେଉଁଟା ଫାଷ୍ଟ ବାହାର କରିଥିଲେ ସେମିତି। କେତେ ଆସିବ? 9 ଆସିବ ହେଲା। ଦେଖିବ, 9 ଆସିବ। ତୁମର ଗସାଗୁ କେତେ ଆସିବ?
9 ଆସିବ। ତାହେଲେ 9 ଦ୍ୱାରା ଡିଭାଇଡ଼ କରିବ। ଯେଉଁ 27 ବିଭକ୍ତ 36 ଅଛି, 27 ବିଭକ୍ତ 36କୁ କେତେଟା 9 ଦ୍ୱାରା ଡିଭାଇଡ଼ କରିବ। 9 ତିରି ଏଟା କେତେ? 9 ତିରି 27, 9 ଚଉ 36, ତାହେଲେ 3 ବିଭକ୍ତ 4 ଆସିବ। 27 ବିଭକ୍ତ 36ର ତୁମର ଲଘିଷ୍ଠ ଆକାର ହେଉଛି କେତେ? 3 ବିଭକ୍ତ 4। ବୁଝିପାରିଲ? ସେମିତି ବାହାର କରିବେ ଯେଉଁଟା ଲେଖୁଥିଲେ, ଯେଉଁ 10 ବିଭକ୍ତ 30, ଏଇଟା କେତେରେ 4 ଡିଭାଇଡ଼ କରିବ। ଏଟାର ଲଘିଷ୍ଠ ଆକାର କେତେ ହେବ? ଆଉ ଥରେ କହିଦେଉଛି, ଆମର ଲଘିଷ୍ଠ 8 ବିଭକ୍ତ 4, 4 ଲଘିଷ୍ଠ ଆକାର କେତେ ହେବ? 4 ଡିଭାଇଡ଼ କରିବ, ତାଙ୍କର ଲସାଗୁ ହେଉଛି, ଗସାଗୁ କେତେ? 4 ହେଉଛି ନା, 4 ଦୁଗୁଣେ 8, 4 ତିରି 12, 2 ବିଭକ୍ତ 3 ହେବ ଲଘିଷ୍ଠ ଆକାର। ତାପରେ 10 ବିଭକ୍ତ 30 ଲଘିଷ୍ଠ ଆକାର କେତେ ହେବ? 10, ତାଙ୍କର ଗସାଗୁ କେତେ ଆସିବ? 10 ନା, 10 କେ 10, 10 ତିରି 30, 1 ବିଭକ୍ତ 3 ଆସିବ। ଆଉ ଏଟାକୁ ତାର ଗସାଗୁ କେତେ? 27 ଆଉ 36ର ଗସାଗୁ ହେଉଛି 9, ତାହେଲେ 9 ଦ୍ୱାରା ଡିଭାଇଡ଼ କରିବ ଉଭୟ ସଂଖ୍ୟା, 9 9 ତିରି 27, 9 ଚଉ 36, ଏଟା ହେଉଛି ତାର ଲଘିଷ୍ଠ ଆକାର। ବୁଝିପାରିଲ? ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆଉ ଯଦି ପରବର୍ତ୍ତୀ ଯେଉଁ 5 ନମ୍ବର ରହିଲା, 6 ନମ୍ବର, 7 ନମ୍ବର, 8 ନମ୍ବର ରହିଲା, ଯଦି ବୁଝିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଯଦି ବୁଝିବାକୁ ଚାହୁଁଛନ୍ତି, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବ, ନହେଲେ ଦେଖିବା। ଆଉ।